ଆନନ୍ଦିତ ବଡ଼ଦାଣ୍ଡ, ଉଚ୍ଛନ୍ନ ହେଲେଣି ଭକ୍ତ, ଅପେକ୍ଷାରେ ଦିବ୍ୟରଥ। ମହାମାରୀ କୋପ ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣ୍ୟଦାଣ୍ଡରେ ପୁଣି ହେବ ଭକ୍ତ ଓ ଭଗବାନଙ୍କ ମିଳନ। ପାଖେଇ ଆସୁଛି ସେ ପ୍ରତୀକ୍ଷିତ ମୁହୂର୍ତ୍ତ। ସିଂହଦ୍ୱାର ଆଗରେ ସଜେଇ ହୋଇ ଦଣ୍ଡାୟମାନ ରଥତ୍ରୟ ସତେ ଯେମିତି ଚାତକ ଭଳି ଶ୍ରୀଜୀଉଙ୍କ ଆଗମନ ଅପେକ୍ଷାରେ। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ତିନି ବାଡ଼ରୁ ଆଜ୍ଞାମାଳ ଆଣି ପୂଜାପଣ୍ଡା ସାମନ୍ତମାନେ ରଥଖଳାକୁ ବିଜେ କରାଇଥିଲେ। ସେତେବେଳେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଭକ୍ତିମୟ ପରିବେଶ। ତେଲିଙ୍ଗି ବାଜାର ନାଦ ଓ ବିଜେ କାହାଳିର ଗର୍ଜନରେ କମ୍ପି ଉଠିଥିଲା ଚଉଦିଗ। ହୁଳହୁଳି, ହରିବୋଲ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଥିଲା ପରିବେଶ। ବିଶ୍ୱକର୍ମା ମହାରଣାମାନଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ନନ୍ଦିଘୋଷ, ଦ୍ୱିତୀୟରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ପୋଲିସ ଓ ଶ୍ରଦ୍ଧାଳୁ ମିଶି ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଥିଲେ।
ବହୁତ ଆନନ୍ଦ। ମହାପ୍ରଭୁଙ୍କ ଇଏରେ ନେଇକି ଦେଲି, ତାଙ୍କ ଦୟା ହେଲା ବୋଲି ନେଇକି ତାଙ୍କ ଚରଣାରବିନ୍ଦରେ ଥୋଇକିରି କ୍ଷମା ମାଗିକିରି ଆଇଲି, ଆଉ କ'ଣ କହିବି।
ପ୍ରଭୁଙ୍କ ରଥ ତିଆରି ଆଜି ସମ୍ପନ୍ନ ହେଲା। ଆଜି ପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ଆସି ପହଞ୍ଚିଲା। ଆମେ ନେଉଛୁ ଆଜ୍ଞାମାଳ ସ୍ଥାପନ ଉପରେ। ପ୍ରଭୁଙ୍କ ରଥ ତିଆରି ଥିଲୁ, କାଲି ପ୍ରଭୁ ରଥଯାତ୍ରା କରିବେ, ନିଶ୍ଚିତ ଭାବରେ ମନରେ ଖୁସି ଅଛି।
ତେଣେ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଯାତ୍ରାରେ ବାହାରିବାକୁ ଚଞ୍ଚଳ ହେଲେଣି ଚତୁର୍ଦ୍ଧା ମୂରତି। ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଭକ୍ତଙ୍କ ଗହଣକୁ ଆସିବାକୁ ବ୍ୟାକୁଳ ହେଲେଣି ଭଗବାନ। ସେବକମାନେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରୁଛନ୍ତି। ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ, 7ଟା 10ରେ ସୂର୍ଯ୍ୟପୂଜା, 7:30ରେ ଦ୍ୱାରପାଳ ପୂଜା ପରେ 8ଟାରୁ 9ଟା ଭିତରେ ଗୋପାଳ ବଲ୍ଲଭ ବା ଖେଚୁଡ଼ି ଭୋଗ ଲାଗି ହେବ। ତାପରେ ସକାଳ 9ଟାରେ ରଥ ପ୍ରତିଷ୍ଠା ଓ 9:30ରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ନୀତି ସମ୍ପନ୍ନ ହେବ। ପରେ ଠିକ୍ 4ଟାରେ ରଥଟଣା ପାଇଁ ସ୍ଥିର ହୋଇଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି ଅନନ୍ତ କୋଟି ପୁଣ୍ୟ ଲଭିବାକୁ ଉତ୍କଣ୍ଠାରେ ଅଗଣିତ ଭକ୍ତ। ଶ୍ରୀକ୍ଷେତ୍ରକୁ ଏଥିପାଇଁ ଛୁଟିଛି କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ।
ଯେଉଁ ନୀତି ନିର୍ଘଣ୍ଟ ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ଆମେ ସେ ନୀତିର ନିର୍ଦ୍ଧାରିତ ପୂର୍ବରୁ ସମସ୍ତ କାମ କରାଯାଉଛି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତା ପୂର୍ବରୁ ଆମେ ପହଣ୍ଡି କରିବା ପାଇଁ ବ୍ୟବସ୍ଥା କରୁଛୁ। ରଥଟଣା 2ଟାରୁ 3ଟା ଭିତରେ ହେବା ପାଇଁ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ହେବ ଏବଂ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ହୁଏ, ତିନି ରଥ ନିଶ୍ଚିତ ଭାବରେ କାଲି ଲାଗିବ।
बहुत अच्छा लग रहा है। हम बहुत दूर से आए हैं और आज सुबह हमको दर्शन भी मिला भगवान का। बहुत कठिन था, लेकिन बहुत अच्छे से नयन तृप्त हो गए हमारे। तो हम कल के रथ यात्रा के लिए बहुत उत्सुक और बहुत आस लेके हैं कि अच्छे से भगवान हमको दर्शन देंगे।
2 ବର୍ଷ ପରେ ଯେଉଁ ଲକଡାଉନ ଥିଲା, ସେ ସୌଭାଗ୍ୟ ହେଇନଥିଲା, କିନ୍ତୁ ସମସ୍ତଙ୍କର ଆଖିରୁ ଅଶ୍ରୁ ଗଡ଼ି ସମସ୍ତେ ଖୁସିରେ ଆଜି ପ୍ରଭୁଙ୍କର ଦର୍ଶନ କରିପାରିବେ। ଏହାଠାରୁ ବଳି ଆଉ କ'ଣ ଦରକାର ଅଛି?
ଗତକାଲି ନବଯୌବନ ଦର୍ଶନ ପରେ ଆଜି ଉଭାଯାତ୍ରାରେ ବି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ଭକ୍ତ। ତେବେ ଆସନ୍ତାକାଲିର ଗୁଣ୍ଡିଚା ଯାତ୍ରା ନୀତିକାନ୍ତି ପାଇଁ ଆଜି ସନ୍ଧ୍ୟା ପରଠାରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଦର୍ଶନ। Bureau report, OTV.